ଘରର ମେଡ଼୍ ଜାଣୁଛନ୍ତି ଆମେ କୁଆଡ଼େ ଯାଉଛୁ, ଘରେ ଯେଉଁ ସୁଇପର୍ ମାନେ ଆସୁଛନ୍ତି ସେମାନେ ବି ଜାଣୁଛନ୍ତି, ଗାଡ଼ି ଧୋଇବା ପାଇଁ ଲୋକ ଆସୁଛନ୍ତି ସେମାନେ ବି ଜାଣୁଛନ୍ତି। ତେଣୁ ୟାଙ୍କ ଇଏ ଥ୍ରୁରେ ଯଦି ନ ହେଇଥିବ ଆଉ କିଏ କରିବ? ଘର ଲୋକ ଆମ ଖବର ବାହାରେ ଦେବ କିଏ? ଏଇମାନେ ହିଁ ଦେଉଥିବେ। ଆଉ
ବଦ୍ରିନାଥ ତୀର୍ଥ ଯାଇଥିବା ବେଳେ ସିନିୟର ସିଟିଜେନଙ୍କ ଘରୁ ବୁଲିଲା କଳାକନା। ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ଶ୍ରୀକ୍ଷେତ୍ର ରେସିଡେଣ୍ଟ C1 101ର ପ୍ଲଟ୍ର ଦୃଶ୍ୟ। ଯେ ଆପଣ ଦେଖୁଛନ୍ତି ଦୃଶ୍ୟ, ଗଡ଼ରେଜ ତାଡ଼ି ତ୍ରିଲୋଚନ ଦାସଙ୍କ ଘରୁ ଲୁଟେରା ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ କ୍ୟାସ୍, ଏବଂ ଶାଢ଼ୀକୁ ମଧ୍ୟ ଛାଡ଼ି ନାହାନ୍ତି ଏବଂ ଗଡ଼ରେଜ ଯାହା ସବୁ ନାମୀ ଦାମୀ ଜିନିଷ ଥିଲା ସବୁ କିଛି ନେଇକି ଛୁ ମାରିଛନ୍ତି ଲୁଟେରା। ଏବଂ ସମସ୍ତ ଦୃଶ୍ୟ ବର୍ତ୍ତମାନ ସିସିଟିଭିର କହିଦେଇଛି। ବଡ଼ କଥା ହେଉଛି ଆପାର୍ଟମେଣ୍ଟରେ ଚୋରି ହେବାଟା ସନ୍ଦେହ ଘେରରେ ବର୍ତ୍ତମାନ ଯେଉଁ ରହିଛନ୍ତି ଆପାର୍ଟମେଣ୍ଟ କର୍ମଚାରୀ, କାହିଁକିନା ଜଣେ ପ୍ଲଟ୍ଟି କିଣିଥାଏ ଯେ ଆପାର୍ଟମେଣ୍ଟ ସୁରକ୍ଷିତ ରହିବା ପାଇଁ। ସାର୍, ଆପଣ ଯାଇଥିଲେ ବଦ୍ରିନାଥ ତୀର୍ଥ ବୁଲିବା ପାଇଁ ସ୍ତ୍ରୀଙ୍କ ସହ, ଆପଣ କେତେବେଳେ ଖବର ପାଇଲେ ଯେ ଆପଣଙ୍କର ଲୁଟପାଟ ହେଇଛି ବୋଲି?
ଆମେ ତ ନଭେମ୍ବର 1ରେ ଯାଇଥିଲୁ। ନଭେମ୍ବର 1ରେ ଏଠୁ ଯାଇଥିଲୁ ଏବଂ ବଦ୍ରିନାଥରେ ଆମେ ପହଞ୍ଚିଲୁ 5 ତାରିଖ ଦିନ। 6 ତାରିଖ ସକାଳୁ ମୁଁ ଖବର ପାଇଲି ଯେ ଆମ ଘର ଭାଙ୍ଗିକିରି ଚୋରି ହେଇଛି। ତାପରେ ମୁଁ ସବୁ ପ୍ରୋଗ୍ରାମ୍ କ୍ୟାନସଲ୍ କରିଦେଇକିରି ଆସିକିରି ପୁଣି ଘରେ 10 ତାରିଖ ସକାଳ 9ଟା ଭିତରେ ପହଞ୍ଚିଲି। ତା ପୋଲିସ ଷ୍ଟେସନକୁ ଫୋନ୍ କଲି, ସେମାନେ ଆସିଥିଲେ ଘରକୁ ଆମର ଦେଖିବା ପାଇଁ। ଆଉ ସେମାନେ କହିଲେ ଯେ ଆପଣଙ୍କର ଯାହା କ୍ଷତି ହେଇଛି ସେଗୁଡ଼ାକ ଗୋଟେ ଲିଷ୍ଟ ଦିଅନ୍ତୁ, ଆଉ କେସ୍ଟା ସେ C2 ସହିତ ଆମେ ଟ୍ୟାଗ୍ କରିଦେଇଛୁ ବୋଲି କହିଲେ। ତାପରେ ସବୁ ଜିନିଷ ଯାକ ମୁଁ ତାଙ୍କୁ ଦେଇ ଦେଇକି 11 ତାରିଖ ଦିନ ଆସିଲି।
ସାର୍, କେତେ କ'ଣ ଟଙ୍କାର ଜିନିଷ ସବୁ?
5 ଲକ୍ଷ ଟଙ୍କା ସବୁ ଯାକ ଜିନିଷ ଆସେସ୍ କରାହେଇଛି। ସୁନା, ରୂପା, ଶାଢ଼ୀ, ପାଟ, ମୋ ଲ୍ୟାପଟପ୍ ସବୁ ମିଶେଇକିରି 5 ଲକ୍ଷ ଟଙ୍କା ଆନୁମାନିକ ଦିଆହେଇଛି।
ସାର୍, ଯେଉଁ ଚୋରମାନେ ଆସୁଛନ୍ତି, 4 ଜଣ ମୁଖା ପିନ୍ଧିଛନ୍ତି, ଲୁଟପାଟ କରୁଛନ୍ତି, ପଳେଇ ଯାଉଛନ୍ତି। ବଡ଼ କଥା ହେଉଛି ଆପଣମାନେ ଯେତେବେଳେ ଘରେ ରହୁନାହାନ୍ତି, ଆପଣଙ୍କ C1ରେ ଯେମିତି ଚୋରି ହେଇଛି ଆପଣ ନଥିଲେ, C2ରେ ମଧ୍ୟ ସେମିତି ଚୋରି ହେଇଛି ଗୋଟେ ରାତିରେ। ଯେ ସନ୍ଦେହ କାହାକୁ ହେଉଛି? କାହିଁକିନା ସେମାନେ କେହି ଯେତେବେଳେ ରହୁନା ଜାଣୁଛନ୍ତି କେମିତି?
ସେଇ ସେମାନେ ନ ଜାଣିବା, ସେମାନେ ଜାଣୁଛନ୍ତି ଭାବୁଛି ଯେ ସିକ୍ୟୁରିଟି ମାନେ ଜାଣୁଛନ୍ତି ଆମେ କୁଆଡ଼େ ଯାଉଛୁ, ଘରର ମେଡ଼୍ ଜାଣୁଛନ୍ତି ଆମେ କୁଆଡ଼େ ଯାଉଛୁ, ଘରେ ଯେଉଁ ସୁଇପର୍ ମାନେ ଆସୁଛନ୍ତି ସେମାନେ ବି ଜାଣୁଛନ୍ତି, ଗାଡ଼ି ଧୋଇବା ପାଇଁ ଲୋକ ଆସୁଛନ୍ତି ସେମାନେ ବି ଜାଣୁଛନ୍ତି। ତେଣୁ ୟାଙ୍କ ଇଏ ଥ୍ରୁରେ ଯଦି ନ ହେଇଥିବ ଆଉ କିଏ କରିବ? ଘର ଲୋକ ଆମ ଖବର ବାହାରେ ଦେବ କିଏ? ଏଇମାନେ ହିଁ ଦେଉଥିବେ। ଆଉ
ପିତୃପୁରୁଷଙ୍କୁ ଯାଇଥିଲେ ପିଣ୍ଡ ଦେବା ପାଇଁ, କିନ୍ତୁ ପିଣ୍ଡ ଦେବା ଅଧାରେ ରହିଗଲା।
ହଁ, ପିଣ୍ଡ ଦେବା ଅଧାରେ ରହିଗଲା, ପଳେଇ ଆସିଲୁ। ମୁଁ ତ ଠାକୁର ଦର୍ଶନ ବି ନ କରିକି ପଳେଇ ଆସିଲି। ମୋତେ ଆଉ ଇଚ୍ଛା ହେଲାନି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମିସେସ୍ ଯାଇଥିଲେ, ସେ ତାଙ୍କର ଦର୍ଶନ କରିକି ଆସିଲେ, ମୁଁ ଆଉ ଯାଇପାରିଲିନି। ଆଉ ଦୁଇ ତ ମୁଁ ଟିକେ ଆଜମା ପେସେଣ୍ଟ, ସେଠି -2 ଥିଲା ସେତେବେଳକୁ ଟେମ୍ପରେଚର୍, ତେଣୁ ମୋ ଦେହ ଭଲ ହେଲାନି, ମୁଁ ଯାଇପାରିଲିନି ଦର୍ଶନ କରିବାକୁ।
କିନ୍ତୁ କଷ୍ଟ ମାନେ ବୁଲିବାର ଯେଉଁ ଖୁସି ଥିଲା ତା କଷ୍ଟରେ
ସବୁ ରହିଲା। ଆମେ ତ ଋଷିକେଶ, ହରିଦ୍ୱାର ଏଗୁଡ଼ା ସବୁ ବୁଲିକି, ଦିଲ୍ଲୀ ରାଷ୍ଟ୍ରପତି ଭବନ ହରିକା ସବୁ ଦେଖିକି ଆସିବା ପାଇଁ ଯାଇଥିଲୁ, ଆଉ କିଛି ନ ଦେଖିକି ପଳେଇ ଆସିଲୁ। ଆଉ
ସାର୍, ଯେ ଆପାର୍ଟମେଣ୍ଟ ସମସ୍ତେ କିଣନ୍ତି ଯେ ସୁରକ୍ଷିତ ରହିବା ପାଇଁ, କିନ୍ତୁ ପୁରା ଏବେ ଅସୁରକ୍ଷିତ, କାହିଁକିନା ଲଗାତାର ଆପଣଙ୍କର ଯଦି ଦେଖିବେ C2ରେ ଚୋରି ହେଇଛି, ଆପଣଙ୍କର C1ରେ ଚୋରି ହେଇଛି, ଇନଫୋସିଟି ଥାନା ସାଇଟ୍ରେ କିଛି ଦିନ ପୂର୍ବରୁ ଚୋରି ହେଇଥିଲା। ଯେ ଦିନକୁ ଦିନ ରାଜଧାନୀରେ ଆପାର୍ଟମେଣ୍ଟର ଲୁଟ୍ ସଂଖ୍ୟା ବଢ଼ି ଚାଲିଛି, ଅସୁରକ୍ଷିତ ପୁରା?
ମାନେ ଅସୁରକ୍ଷିତ, ନିହାତି ଅସୁରକ୍ଷିତ। ଆମେ ଭାବୁଥିଲୁ କ'ଣ ଅନ୍ୟ କେଉଁ ଘର ଗୋଟେ ନେଲେ ଆପଣ କମ୍ ପଇସାରେ ଭଡ଼ା ନେବେ, କିନ୍ତୁ ଏଇଠି ସୋସାଇଟିରେ ଆମର ଏଇଟା ଥିଲା ଯେ ହଁ ସିକ୍ୟୁରିଟି ଅଛନ୍ତି, ଏଠି ମ୍ୟାନେଜମେଣ୍ଟ କରୁଛନ୍ତି, ଚାରିପଟେ କମ୍ପାଉଣ୍ଡ ୱାଲ୍ ଅଛି, ଏଠି ଏତେ ଭୟ ନାହିଁ, ସୁବିଧା ଅଛି, ଏଇ ହିସାବରେ ରହିବା କଥା। କିନ୍ତୁ ଏତେ ଅସୁବିଧା ବର୍ତ୍ତମାନ ହେଉଛି ଯେ ମୁଁ ଦେଖୁଛି ତ ଏଇ ଭିତରେ ଶୁଣୁଛି ଗୁଡ଼ାଏ ସୋସାଇଟିରେ ଚୋରି ହେଲାଣି। ତେଣୁ କ'ଣ ଏମିତି ହେଉଛି ମୁଁ କିଛି ଜାଣିପାରୁନି। ପୋଲିସ ଡିପାର୍ଟମେଣ୍ଟ ବି ଆମର ଅଛନ୍ତି, ସେ ତାଙ୍କର କେମିତି କାମ କରୁଛନ୍ତି କ'ଣ କରୁଛନ୍ତି ଜଣାପଡ଼ୁନି କିଛି। ଏତେ ଚୋରି ବଢ଼ିଯାଉଛି, ବଡ଼ ଅସୁବିଧା ଲାଗୁଛି, ଭୟ ମାନେ ଅସୁରକ୍ଷିତ ଲାଗିଲାଣି ଏବେ।
ଭୟ ଲାଗୁଛି?
ନିଶ୍ଚିତ ଭୟ ଲାଗୁଛି ଆଜ୍ଞା, ଏଥିରେ କିଛି କହିବାର ନାହିଁ।
ପୋଲିସର ଆକ୍ସନ୍ ଏବେ କ'ଣ?
ପୋଲିସର ଆକ୍ସନ୍ ଉପରେ ତ ଆମେ କିଛି କହିପାରିବାନି, ତାଙ୍କୁ ବି ତ ତାଙ୍କ ୱେରେ ସେମାନେ କାମ କରିବେ। ତେବେ କହୁଛନ୍ତି ମୋତେ ଯେ 70% ଆମେ ଆଗେଇଛୁ, ଆଉ 25% ଅଛି, ଆମେ ଦେଖିବା ମିଳିଯାଇପାରେ ବୋଲି କହୁଥିଲେ ତ।
ଆପଣ ଶୁଣୁଥିଲେ ସିନିୟର ସିଟିଜେନ୍ ଯିଏ ରହିଛନ୍ତି ତ୍ରିଲୋଚନ ସାର୍ଙ୍କଠୁ ପୁରା ଘଟଣା, ଏବଂ ମାଉସୀ ମଧ୍ୟ ଯାଇଥିଲେ, ସାର୍ଙ୍କ ସହ ଆଲୋଚନା କରିବା। ଆଜ୍ଞା ମାଉସୀ, ଆପଣ ଯାଇଥିଲେ ପିତୃପୁରୁଷଙ୍କୁ ପିଣ୍ଡ ଦେବେ, ବଦ୍ରିନାଥକୁ ଦର୍ଶନ କରିବେ, କିନ୍ତୁ ଦର୍ଶନ ଆପଣଙ୍କର ଅଧା ରହିଗଲା।
ମୁଁ ତ ଦର୍ଶନ କଲି ଆଜ୍ଞା, ଗଲେ ନାହିଁ, ନର୍ଭସ୍ ହେଇଗଲେ। ଆଉ ସେନେ ଟିକେ ତାଙ୍କର ଥଣ୍ଡା ଫଣ୍ଡା ହେଇଗଲା, ଅକ୍ସିଜେନ୍ କମ୍ ପଇଲେ, ସେ ନିଜେ ନିଜେ ଗଲେ ନାହିଁ। ମୁଁ ଯିବି, ମୁଁ ଘରୁ ଯିବି ବୋଲି ଭାବିଛି। ମୋ ପିତୃ, ମୋ ପୁଅ ବାହାଘର ସରିଗଲା, ମୁଁ ଖୁସିରେ ଗଲି, ବହୁତ ଖୁସି। ମୋତେ ଭଗବାନ ଟାଣିକି ନେଲେ, ଆମ ଜୀବନ ବଞ୍ଚିଗଲା ବାପା।
ମାଉସୀ, ଆସିଲାକୁ ଚୋରି ହେଇଛି ଖବର ପାଇଲେ?
ହଁ ପରା, ଆମ ଜୀବନ ବଞ୍ଚିଗଲା। ଆମେ ଚାରିଜଣ ଯଦି ଘରେ ପଶିଲେ ଆମମାନଙ୍କୁ ରଖିଥାନ୍ତେ? ଆମେ ନିଶ୍ଚୟ ଆମ ଭଗବାନ ଆମକୁ ବଞ୍ଚେଇ ଦେଇଛନ୍ତି। ମୋ ପିଲାମାନେ ବଞ୍ଚିଥିଲେ, ସେ ଆଜ୍ଞା ବଞ୍ଚିଥିଲେ, ମୁଁ ସବୁ ପାଇଲି। ସେତିକି ମୋର ପ୍ରାର୍ଥନା ପ୍ରଭୁଙ୍କ ପାଖରେ।
ଜିନିଷ ବରଂ ଯାଉ।
ଯାଉ, ଆମ ମୋ ପିଲା ଯୋଗ୍ୟ, ମୋ ବୋହୂ ଭଲରେ ଭଲରେ ମୁଁ ବୋହୂ ପାଇଲି, ପୁଅ ପାଖକୁ ବୋହୂ ଗଲା, ଭଲ ବନ୍ଧୁ ପାଇଲି, ସେତିକି ପ୍ରାର୍ଥନା। ମୁଁ ଏଠୁ ଦମ୍ଭ କରିକି ଯାଇଛି, ମୁଁ ବଦ୍ରି ପାଖକୁ ଯିବି।
କିନ୍ତୁ ଆସିଲା ବେଳକୁ ଯେଉଁ ବଦ୍ରିନାଥ ଯାଇଥିଲେ, ସେ ଖୁସିଟା ଦୁଃଖରେ ପରିଣତ ହେଇଗଲା। ଆପଣଙ୍କ ଘରୁ ପାଖାପାଖି 5 ଲକ୍ଷ ଟଙ୍କା ଚୋରି ଲୁଟ ହେଇଗଲା, ଚୋରି ହେଇଗଲା।
ମୁଁ ସେଇଟା ସେ ଭାବୁନି। ଆଜ୍ଞାଙ୍କୁ ଯେନ୍ ଅବସ୍ଥାରେ ଯେମିତି ଜାଗାକୁ ନେଇକି ଆସିଥିଲି, ପିଲାମାନେ ମୋତେ ଦୁଃଖ କରୁଥିଲେ, ଥଣ୍ଡା ଜାଗା କାହିଁ ଆସିଲ ବୋଲି। ଆଉ ମୁଁ ତ ଗଲି ପିତୃ ଲୋକ, ମୋ ବଡ଼ ଦେଢ଼ଶୁର ଯାଉନାହାନ୍ତି।
ପିତୃପୁରୁଷ ପିଣ୍ଡ ଦେଇଛନ୍ତି?
ହଁ, ଅଲକାନନ୍ଦାରେ।
ଖବର କେତେବେଳେ ଆପଣ ପାଇଲେ?
ଆମେ ବାଟରେ ଗଲାବେଳେ।
ଏ ଯୋଉ ଚୋରି ହେଇଛି?
ହଁ, ଆମେ ହରିଦ୍ୱାର ଛାଡ଼ିଲୁ, ସେ ବାଟରେ ପାଇଲୁ।
କ'ଣ ଖବର ପାଇଲେ କ'ଣ?
ଯେ ଏମିତି ଏମିତି ଇଏ ଗଲେ। ମୋର ତାଙ୍କ ଜାଗାଟା ତା ମୋ ଯାଆର ମାମୁଁ ପୁଅ ଘର, ସେ ଗୋଟେ ଆମ ଅନୁଗୁଳ ଘର ତାଙ୍କର, ଆମର ବି ଅନୁଗୁଳ ଘର। ଆଉ ସେ ତାଙ୍କୁ ଆମେ ଯେତେବେଳେ ହେଲେ ଯେଉଁଟା ହେଲେ କହିକି ଯାଉ। ତାଙ୍କ ଘରେ ଯେ କାମ କରେ, ଆମ ଘରେ ବି କରେ ବଡ଼ ପୁଅ।
କାହାକୁ ସନ୍ଦେହ ହେଉଛି?
କାହାକୁ ନାହିଁ। ସେ କହିଲେ ତାଙ୍କ ଆମ ଆଜ୍ଞାଙ୍କର ମୋବାଇଲରେ ଚାର୍ଜ ନଥିଲା ନା କ'ଣ, ଇଏ ସେ ଦେହ ଭଲ ନାହିଁ। ମୋ ଝିଅକୁ, ବଡ଼ ଝିଅକୁ ଫୋନ୍ କଲେ, ତା ଫୋନ୍ରେ କହିଲେ ତୁମ ଘରୁ ଚୋରି ହେଇଯାଇଛି। ସେ ସେମିତି ଶୁଣିଲେ, ତାଙ୍କ କାନକୁ ପଡ଼ିଲା, ଉଠିକି ଆସିଲେ। ଆଉ ଯାହା ବି ହଉ, ଆମେ ତ ସେଠି ବଦ୍ରିକାରେ ପହଞ୍ଚି ଗଲୁଣି। ଆଉ ଆମେ ସକାଳୁ ପଳେଇଲୁ ସେଥିପାଇଁ।
ଆଉ ଯୋଉଠି ପ୍ଲାନ୍ ସବୁ ଥିଲା କ୍ୟାନସେଲ୍ ହେଲା?
ଅନ୍ୟ ଗୁଡ଼ାକ ଗଲା, ବଦ୍ରିକା ଦର୍ଶନ କରିକି ଆମେ ପଳେଇ ଆସିଲୁ। ସକାଳୁ ଭୋର 5ଟାରୁ ପାଇଲୁ। ହେଲେ ବି ବଦ୍ରି ଯିବା, ଦର୍ଶନ ତ କରିବା। ଦର୍ଶନ କଲୁ। ମୋ ନାତି ନାତୁଣୀ ସବୁ, ମୋ ଝିଅମାନେ ରେଡ଼ି ହେଇଥିଲେ ଏଇ ବୟସରେ। ମୋ
କିନ୍ତୁ ମନ ଦୁଃଖ ରହିଲା।
ବଦ୍ରିଙ୍କୁ କହିଲି, ତୋର ପାଖକୁ ଆସିଲି ପ୍ରଭୁ, ଏତେ ଖୁସିରେ ଆସିଲି, କ'ଣ ଏଇଟା କଲୁ? ଯାହା ବି ହଉ, ଘରକୁ ଆସିଲି, ଦେଖିଲି ଯେ ମୋତେ ଭଗବାନ ଡାକିକି ନେଲେ, ତାଙ୍କ ଅନୁଗ୍ରହରେ ମୁଁ ଯାଇଛି ଘରୁ ଖୁସିରେ, ଆଉ ଆମର ଜୀବନ ବଞ୍ଚିଗଲା ବାପା। ଏଇଟା।
ଶୁଣୁଥିଲେ ପୁରା ଘଟଣା କେମିତି ଥିଲା। ବଦ୍ରିନାଥ ଯାଇଥିଲେ ବୁଲିବା ପାଇଁ, ତୀର୍ଥ ବୁଲିବା ପାଇଁ, କାହିଁକିନା ବୟସ ଯେହେତୁ ହେଲାଣି, ସିନିୟର ସିଟିଜେନ୍ ସେମାନେ ଏବେ ଯାଇଥିଲେ। କିନ୍ତୁ ଖବର ହଠାତ୍ କିନା ପାଇଥିଲେ ଯେ ଘରୁ ଲୁଟପାଟ ହେଇଛି, ପାଖାପାଖି 5 ଲକ୍ଷ ଟଙ୍କାର ଜିନିଷ, ସୁନା ଗହଣା ସହିତ ଶାଢ଼ୀ ଚୋରି କରି ନେଇଯାଇଛନ୍ତି ଲୁଟେରା ଗ୍ୟାଙ୍ଗ। ବଡ଼ କଥା ହେଉଛି, ବର୍ତ୍ତମାନ ସନ୍ଦେହରେ ଆପାର୍ଟମେଣ୍ଟରେ ଥିବା କର୍ମଚାରୀମାନେ, କାହିଁକିନା ଆପାର୍ଟମେଣ୍ଟ ଯେତେବେଳେ କିଣିଥାନ୍ତି ସୋସାଇଟି ଥାଏ ଏବଂ ସୁରକ୍ଷା କଥା ସେତେବେଳେ ସାମ୍ନାକୁ ଆସିଥାଏ। କିନ୍ତୁ ବାରମ୍ବାର ରାଜଧାନୀ ଭୁବନେଶ୍ୱରରୁ ଆପାର୍ଟମେଣ୍ଟରେ ଲୁଟପାଟ ହେବା ଏବଂ ଚୋରି ଡକାୟତ ହେବା ଏବଂ କେହି ଏବେ ପର୍ଯ୍ୟନ୍ତ ଗିରଫ ନ ହେବା, କେଉଁଠି ନା କେଉଁଠି ସନ୍ଦେହ ଏବଂ ଯେଉଁ ଆପାର୍ଟମେଣ୍ଟର ଲୋକମାନେ ରହୁଛନ୍ତି ତାଙ୍କ ସୁରକ୍ଷା ଉପରେ ଏବେ ଉଠିଲାଣି ପ୍ରଶ୍ନ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।